ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି, କୌଣସି ଏକ ରିଲେସନକୁ ନେଇ ଯଦି ଆପଣ କଷ୍ଟ ପାଉଛନ୍ତି ବା ସେଥିରେ ଆଜି କିଛି ବାଧା ରହିଛି, କେମିତି ଆପଣ ସେଥିରୁ ବାହାରିବେ? ସେ କୌଣସି ବି ସମ୍ପର୍କ, ପତି ପତ୍ନୀର ସମ୍ପର୍କ ହେଉ, ପ୍ରେମୀ ପ୍ରେମିକାର ସମ୍ପର୍କ ହେଉ। କିନ୍ତୁ ଏଠି ଫାଷ୍ଟ ମୁଁ ଗୋଟେ କଥା କହି ରଖୁଛି, ଆପଣ ଆପଣଙ୍କ ସ୍ୱାମୀଙ୍କ ପାଇଁ କରିବେ, ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଇଁ କରିବେ, ଆଉ କାହା ପାଇଁ କରିବେନି। ଏହାକୁ ଅଲଗା ରୂପରେ ନେବେନି, ଆର ଗଲତ ଇସ୍ତେମାଲ କରିବେନି। ଆପଣଙ୍କୁ କଷ୍ଟ ଫ୍ୟୁଚରରେ ଆସିବ, ୟୁନିଭର୍ସ ଆପଣଙ୍କୁ କଷ୍ଟ ଦେବ। ତେଣୁ ନିଜ ସପୋଜ ଆପଣ ଗୋଟେ ଝିଅକୁ ଭଲ ପାଉଛନ୍ତି କି ଆସିଯାଇଛି ଆପଣଙ୍କ ଭିତରେ, ତ ଆପଣ ଚାହୁଁଛନ୍ତି ତାଙ୍କ ପାଇଁ କରିପାରିବେ। ଆପଣଙ୍କର ପ୍ରେମୀ ପ୍ରେମିକା, ଆପଣଙ୍କର ପତି ପତ୍ନୀ, ଆଉ କାହା ପାଇଁ ନୁହେଁ। ଠିକ୍ ଉପାୟରେ ନେବେ ଏ ଉପାୟକୁ, ଅଲଗା କାହା ପାଇଁ ୟାକୁ ପ୍ରୟୋଗ କରିବେନି। ନିଜ ଲୋକ ପାଇଁ କରିବେ, ନିଜ ପତି ବା ପତ୍ନୀ ପାଇଁ କରିବେ, ଅଲଗା କାହା ପାଇଁ କଲେ ସମସ୍ୟା ଆସିବ। ଉପାୟ ହେଉଛି, ଶୁକ୍ରବାର ଦିନ ରାତ୍ର ସମୟରେ, ରାତ୍ରି 11ଟା ପରେ, ଶୁକ୍ଳପକ୍ଷର ଶୁକ୍ରବାର ରାତି 11ଟା ପରେ ଭୋଜପତ୍ରରେ ମହୁ ଡବା ଆଣିବେ। ଅଷ୍ଟଗନ୍ଧ ଯେଉଁ ରହିଛି, ଚନ୍ଦନ ଅଷ୍ଟଗନ୍ଧରେ, ସେଥିରେ କ'ଣ କରିବେ? ଡାଳିମ୍ବ କାଠି ଦ୍ୱାରା ଆପଣ ଯାହାଙ୍କୁ ଭଲ ପାଉଛନ୍ତି ତାଙ୍କର ନାମ, ତାଙ୍କ ମାଆଙ୍କ ନାମ ଲେଖିବେ। ଆପଣ କେବଳ ଆପଣଙ୍କର ପତି ବା ପତ୍ନୀ ପାଇଁ କରିବେ, ଆଉ କାହା ପାଇଁ ନାହିଁ। ଯାହାଙ୍କ ଠାରୁ ଆପଣଙ୍କର ସପୋଜ ଆପଣଙ୍କ ଭିତରେ କେହି ତୃତୀୟ ବ୍ୟକ୍ତି ଆସିଯାଇଛନ୍ତି ବା ଆପଣଙ୍କୁ ସେ କେୟାର କରୁନାହାନ୍ତି ବା କିଛି ଗୋଟେ ସମସ୍ୟା ହେଇଯାଇଛି ସେଥିପାଇଁ, ବା କିଛି ଗୋଟେ ମତଭେଦ ରହିଛି, ସେ ଆପଣଙ୍କୁ ଭଲ ପାଉନାହାନ୍ତି, ଆପଣ ଲେଖିବେ ତାଙ୍କ ତଳେ ତାଙ୍କ ମାଆଙ୍କ ନାଁ ଲେଖିବେ। କେଉଁଥିରେ ଲେଖିବେ? ଅଷ୍ଟଗନ୍ଧ ଚନ୍ଦନରେ ଲେଖିବେ, ଡାଳିମ୍ବ କାଠି ଦ୍ୱାରା ଲେଖିବେ, ଭୋଜପତ୍ର ଲେଖିବେ। ମାନେ ଭୋଜପତ୍ର ହେଲା ଆପଣଙ୍କର ପେପର, ଡାଳିମ୍ବ କାଠି ହେଲା ଆପଣଙ୍କର ପେନ୍, ଅଷ୍ଟଗନ୍ଧ ହେଲା ଆପଣଙ୍କର ସ୍ୟାହି। ଆପଣ ଲେଖିଲେ, ଲେଖି ଏହାକୁ କ'ଣ କରିବେ? ଆପଣଙ୍କର ଯେଉଁ ମହୁ ଡବା ଅଛି, ମହୁ ଡବା ଭିତରେ ପୁରା ବୁଡ଼େଇ ଦେବେ, କିଛି ଫୋଲ୍ଡ କରିବେନି। ଛୋଟ ଖଣ୍ଡେ ଆଣିବେ, ଏତିକି ବଡ଼ ସାଇଜ୍ର ହେଲେ ନାମ ଦୁଇଟା ହେଇଯିବ। ଆପଣ ତାକୁ ଭୋଜପତ୍ରରେ ଲେଖି ମହୁ ଡବା ଭିତରେ ଦେଇଦେଇକି ତାକୁ ଟାଇଟ୍ କରିଦେବେ। ଟାଇଟ୍ କରିଦେଇକି ରାତି 11ଟା ପରେ କରିବେ। ଆପଣ ଏହାକୁ କେଉଁଠି ରଖିବେ? ଆପଣଙ୍କର ଯେଉଁ ମନ୍ଦିର ଅଛି ନା, ଘରର ଯେଉଁ ମନ୍ଦିର ଅଛି, ସେଠି ରଖିବେ। ଦୀପ ଲଗେଇବେ, 108 ଥର ଏକ ମାଳା ଗାୟତ୍ରୀ ମନ୍ତ୍ର ଜପ କରିବେ, ଅତି କମ୍ରେ ଏକ ମାଳା। ଆପଣ କେତେ ଚାହୁଁଛନ୍ତି ଆପଣଙ୍କର ପାର୍ଟନରକୁ, ଆପଣଙ୍କର ଲଭ୍ ପାର୍ଟନର, ଆପଣଙ୍କ ଲାଇଫ୍ ପାର୍ଟନରକୁ, ସେଇ ଅନୁସାରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ମାଳାକୁ ବଢ଼େଇ ପାରିବେ। କିନ୍ତୁ ରାତି 11ଟା ପରେ ଶୁକ୍ରବାର ଦିନ କରିବେ, ଶୁକ୍ଳ ପକ୍ଷରେ କରିବେ। ସ୍ନାନ କପଡ଼ା ଚେଞ୍ଜ କରିବେ, ଦୀପଟିଏ ଲଗେଇବେ, ଉପାୟ କରିବେ। କରି ତା ପରଦିନ ଆପଣ ଯେତେବେଳେ ପୂଜା କରିବେ, ଏହାକୁ ଆଣି ଆପଣଙ୍କର ଯେଉଁ ବେଡ଼ରୁମ୍ ଅଛି, ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ରଖିବେ। ଦକ୍ଷିଣ ପଶ୍ଚିମ କୋଣରେ ସେ ମହୁ ଡବାକୁ ଆଣି ରଖିଦେବେ। ଯେଉଁମାନେ ବିବାହ କରିଛନ୍ତି, ଯେଉଁମାନେ ବି ବିବାହ କରିନାହାନ୍ତି, ସମସ୍ତେ ଦକ୍ଷିଣ ପଶ୍ଚିମ କୋଣରେ ରଖିବେ। ତାପରେ ଆପଣଙ୍କର ଇଚ୍ଛା, ବିଶ୍ୱାସ, ଶ୍ରଦ୍ଧା କେତେ ରହିଛି, ସେ ଅନୁସାରେ ଆପଣଙ୍କୁ ଏ ପ୍ରକୃତି ଆପଣଙ୍କୁ ରେଜଲ୍ଟ ଦେବ। ନିଶ୍ଚୟ ଭାବରେ ଆପଣଙ୍କର ରେଜଲ୍ଟ ଆପଣ ପାଇପାରିବେ। ଆପଣଙ୍କ ଦାମ୍ପତ୍ୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।